ରାଜଧାନୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଲୋକମାନେ ଲାଇଟ୍ ଲଗେଇ ଗାଡ଼ିରେ ଯିବା ଆସିବା କରୁଛନ୍ତି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳୁଛି। ଦିନ 8:30 ହେଲାଣି, ତଥାପି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ସମଗ୍ର ରାଜଧାନୀ। ଲୋକମାନେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି, ରାସ୍ତା ମଧ୍ୟ ଦେଖାଯାଉନି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ସହିତ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ରାଜଧାନୀରେ କେମିତି ରହିଛି ଘନ କୁହୁଡ଼ି ଏବଂ ଯାନବାହନ ଚଳାଚଳ କେମିତି କ'ଣ କରୁଛନ୍ତି?
ପ୍ରିୟଙ୍କା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ବାଣୀବିହାର ନିକଟସ୍ଥ ଓଭରବ୍ରିଜ୍ ଉପରେ ଅଛୁ। ଆପଣ ଭିଜୁଆଲରେ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଦେଖାଇବା ପାଇଁ କି ରାସ୍ତାଘାଟ ପୁରା ଅନ୍ଧାର ଦେଖାଯାଉଛି, ରାଜଧାନୀ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଛି। ତେବେ ଗତ 2-3 ଦିନ ଧରିକି ରାଜଧାନୀ ସମେତ ଓଡ଼ିଶାର ଅନେକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ପ୍ରଭାବରେ ଶୀତର ପ୍ରକୋପ ଅଳ୍ପ ସ୍ୱଳ୍ପ ମାତ୍ରାରେ କମିଛି, କିନ୍ତୁ କୁହୁଡ଼ିର ପରିମାଣ ଅଧିକ ବଢ଼ିଛି। ଗତ ନୂଆବର୍ଷ ଆରମ୍ଭଠୁ ଗତ 2-3 ଦିନ ଧରି ରାଜଧାନୀ ସମେତ ପାରାଦୀପ, କଟକ, ଏଭଳି ପୁରୀ, ଏଭଳି ଅନେକ ଜିଲ୍ଲାରେ ଘନ କୁହୁଡ଼ି ସକାଳୁ ଦେଖିବାକୁ ମିଳୁଛି। ଓ ଏଇ ଘନ କୁହୁଡ଼ି ପ୍ରାୟ ପାଖାପାଖି ଦିନ 10ଟା 11ଟା ଯାଏଁ ବଳବତ୍ତର ରହୁଛି। ତେବେ ଆପଣ ଦେଖିପାରୁଥିବେ ଭିଜୁଆଲରେ କି ଘନ କୁହୁଡ଼ି ପ୍ରଭାବରେ ଯାନବାହନ ଚଳାଚଳ ପ୍ରଭାବିତ ହେଉଛି। ଗାଡ଼ି ମଟର ଲାଇଟ୍ ଲଗେଇ ଯାଉଛନ୍ତି ରାସ୍ତାରେ। ତେବେ ରାସ୍ତାଘାଟ ପୁରା ଅନ୍ଧାର ହେଇଯାଇଛି। ତେବେ ଘନ କୁହୁଡ଼ି ପ୍ରଭାବରେ ମଧ୍ୟ ବିମାନ ଉଡ଼ାଣ ବାଧାପ୍ରାପ୍ତ ହୋଇଛି। ଗତକାଲି ମଧ୍ୟ ଘନ କୁହୁଡ଼ି ପ୍ରଭାବରେ 15ଟି ବିମାନ ଭୁବନେଶ୍ୱରରୁ ଆସିବାକୁ, 16ଟି ବିମାନ ଭୁବନେଶ୍ୱର ଯିବାକୁ ବିଳମ୍ବିତ ହୋଇଥିଲା। ବିମାନ ଚଳାଚଳ ବାଧାପ୍ରାପ୍ତ ହେଉଛି, ରେଳ ଚଳାଚଳ ବାଧାପ୍ରାପ୍ତ ହେଉଛି ଘନ କୁହୁଡ଼ି ପ୍ରଭାବରେ। ଓ ଶୀତର ପ୍ରକୋପ ସ୍ୱଳ୍ପ ମାତ୍ରାରେ କମିଛି, କିନ୍ତୁ ତଥାପି ପ୍ରାୟ ପାଖାପାଖି 8-9ଟି ଜିଲ୍ଲାର ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ 10 ଡିଗ୍ରୀ ତଳେ ରହିଛି। ଓ ଆମେ ଯଦି କହିପାରିବା ଓଡ଼ିଶାର କାଶ୍ମୀର ଯାହା କୁହାଯାଉଛି ଦାରିଙ୍ଗବାଡ଼ିର ତାପମାତ୍ରା ସର୍ବନିମ୍ନ ରହିଛି, ପ୍ରାୟ ପାଖାପାଖି 10 ଡିଗ୍ରୀ ଭିତରେ ରହିଛି। ତାପରେ ଫୁଲବାଣୀ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କ ତାପମାତ୍ରା ବହୁତ କମିଛି, 10 ଡିଗ୍ରୀ ତଳେ ରହିଛି। କିନ୍ତୁ ଯଦି ଭୁବନେଶ୍ୱର, କଟକ, ପାରାଦୀପ ଏସବୁ ଜିଲ୍ଲାମାନଙ୍କ କଥା କହିବା, ଏସବୁ ଜିଲ୍ଲାମାନଙ୍କ ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ 15 ଡିଗ୍ରୀ ଭିତରେ ହିଁ ରହୁଛି। ତେବେ ଆପଣ ଦେଖିପାରୁଥିବେ କି ରାସ୍ତାଘାଟ କିଭଳି ଭାବେ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଛି। କେବଳ ରାଜଧାନୀ କଥା ନୁହେଁ, କଟକ କଥା କୁହନ୍ତୁ କିମ୍ବା ପାରାଦୀପ କଥା କୁହନ୍ତୁ, ହୀରାକୁଦ କଥା କୁହନ୍ତୁ, ପୁରୀ, ଗୋପାଳପୁର ଏଭଳି ଅନେକ ଜାଗାରେ ବର୍ତ୍ତମାନ ଆଜି ସକାଳୁ ହିଁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଆଜି ଆସିକି ବର୍ତ୍ତମାନ 8:30 ହେଲାଣି, ସକାଳ 8:30 ହେଲାଣି, କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟଙ୍କ ଉଦୟ ଦେଖାଯାଉ ନାହିଁ, କାରଣ ଘନ କୁହୁଡ଼ିରେ ସମ୍ପୂର୍ଣ୍ଣ ପରିବେଶ ଆଚ୍ଛାଦିତ ହୋଇଯାଇଛି। ଓ ଗାଡ଼ି ମଟର ଚଳାଚଳ ଅନେକ ବାଧାପ୍ରାପ୍ତ ମଧ୍ୟ ଏଥିଲାଗି ହେଉଛି। ଗାଡ଼ି ମଟର ମାନେ ମଧ୍ୟ ଦେଖି ଯାଇ ଚଳାଚଳ କରୁଛନ୍ତି, କାରଣ ଘନ କୁହୁଡ଼ି ପ୍ରଭାବରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥାଏ ଓ ରାସ୍ତାଘାଟରେ ଲାଇଟ୍ ଲଗେଇ ସେମାନେ ଯାଇଥାନ୍ତି। ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ, ଯେହେତୁ ରାସ୍ତାଘାଟ ଠିକ୍ସେ ଦୃଶ୍ୟମାନ ହୋଇନଥାଏ।